ପତର ଭିତରେ ସାର ଲୋ ବେଲ ପତର, ଶିବଙ୍କ ଗଳାର ହାର ଲୋ ବେଲ ପତର। 108 ଚମ୍ପା ତୋଳି ଆଣିବି, ତା ସାଥେ ମିଶେଇ ମାଳ ଗୁନ୍ଥିବି। 108 ଚମ୍ପା ତୋଳି ଆଣିବି।
ଦର୍ଶକ ବନ୍ଧୁ, ବିଷ୍ଣୁପ୍ରିୟା ଏତେ ସୁନ୍ଦର ପରଫର୍ମାନ୍ସ ଦେଇଛନ୍ତି। ଆମ ପ୍ରତ୍ୟେକଟି କଣ୍ଟେଷ୍ଟାଣ୍ଟ ମାନେ ନିଜର କଳବଳ କୌଶଳ ଲଗାଉଛନ୍ତି, ସେଟା ଆମେ ବି ଦେଖିପାରୁଛୁ। ହେଲେ ପରବର୍ତ୍ତୀ ପରଫର୍ମର କ'ଣ ନେଇକି ଆସୁଛନ୍ତି ଆମ ପାଇଁ, କେମିତିଆ ପରଫର୍ମାନ୍ସ ନେଇକି ଆସୁଛନ୍ତି ଜାଣିବାକୁ ହେଲେ ଆସନ୍ତୁ ପ୍ରଥମେ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଆଉ ସେ ହେଉଛନ୍ତି କେ ପ୍ରୀତି।
ପତର ଭିତରେ ସାର ଲୋ ବେଲ ପତର, ଶିବଙ୍କ ଗଳାର ହାର ଲୋ ବେଲ ପତର। 108 ଚମ୍ପା ତୋଳି ଆଣିବି, ତା ସାଥେ ମିଶେଇ ମାଳ ଗୁନ୍ଥିବି। 108 ଚମ୍ପା ତୋଳି ଆଣିବି, ତା ସାଥେ ମିଶେଇ ମାଳ ଗୁନ୍ଥିବି। ଆସୁ ଖାଲି ସୋମବାର ଲୋ ବେଲ ପତର, ପତର ଭିତରେ ସାର ଲୋ ବେଲ ପତର, ଶିବଙ୍କ ଗଳାର ହାର ଲୋ ବେଲ ପତର। ଶିବଙ୍କ ମହିମା ଜାଣେ ସାରା ଦୁନିଆ, ଶିବ ମନ୍ଦିରରେ ଭିଡ଼ ସୋମବାରିଆ। ଲକ୍ଷେ ନୈବେଦ୍ୟ ପଡ଼େ ଭକତି ବଳେ, ଶିବଲିଙ୍ଗ ଲୁଚେ ବେଲ ପତର ତଳେ। ଘୋରି ଆଣିଥିବି ରକ୍ତ ଚନ୍ଦନ, ପତରେ ଲେଖିବି ରାମଙ୍କ ନାମ। ଘୋରି ଆଣିଥିବି ରକ୍ତ ଚନ୍ଦନ, ପତରେ ଲେଖିବି ରାମଙ୍କ ନାମ। ଆସୁ ଖାଲି ସୋମବାର ଲୋ ବେଲ ପତର, ପତର ଭିତରେ ସାର ଲୋ ବେଲ ପତର, ଶିବଙ୍କ ଗଳାର ହାର ଲୋ ବେଲ ପତର। 108 ଚମ୍ପା ତୋଳି ଆଣିବି, ତା ସାଥେ ମିଶେଇ ମାଳ ଗୁନ୍ଥିବି। 108 ଚମ୍ପା ତୋଳି ଆଣିବି, ତା ସାଥେ ମିଶେଇ ମାଳ ଗୁନ୍ଥିବି। ଆସୁ ଖାଲି ସୋମବାର ଲୋ ବେଲ ପତର, ପତର ଭିତରେ ସାର ଲୋ ବେଲ ପତର, ଶିବଙ୍କ ଗଳାର ହାର ଲୋ ବେଲ ପତର, ପତର ଭିତରେ ସାର ଲୋ ବେଲ ପତର, ଶିବଙ୍କ ଗଳାର ହାର ଲୋ ବେଲ ପତର।
ବହୁତ ସୁନ୍ଦର ଭାବେ ତମେ ଗାଇଛ, କିନ୍ତୁ ଯାହାଙ୍କ ଗୀତ ଗାଇଛ ଆଗେ ତାଙ୍କଠୁ ଜାଣିବା।
ଆଜ୍ଞା ମ୍ୟାମ୍।
ନମିତା ମ୍ୟାମ୍, କ'ଣ କହିବେ ଆପଣ?
ମୋତେ ଲାଗିଲା କିଛି ତା ଭିତରେ କିଛି କାମ ଦାମ ଟିକେ ସେ ନିଜେ ନିଜ ତରଫରୁ କରିଦେଇଛନ୍ତି ବୋଧେ।
ଆଚ୍ଛା।
ଭଲ ନେଇ ଆଣିକି ଥୋଇପାରିଲେ ହେଲା, ସେଥିରେ କ'ଣ ଅଛି? ଯେଉଁ ଜିନିଷଟା ମୁଁ ହିଁ କରିନି, ସେ ସେଗୁଡ଼ା ବି କରି ପକେଇଛନ୍ତି। ଭଲ ଲାଗିଲା। ଏମିତି ଏମିତି ଗାଅ ସମସ୍ତେ, ବହୁତ ବଢ଼ିଆ ଗାଉଛ। ମୁଁ ତ ଏଥର କହୁଥିଲି, ଏଥର ସମସ୍ତେ ଏତେ ଭଲ ଭଲ ସିଙ୍ଗର ମାନେ ଆସିଛନ୍ତି, କାହାକୁ କ'ଣ କହିବି ମୁଁ କିଛି ବୁଝିପାରୁନି। ମୋତେ ସମସ୍ତେ ଭଲ ଲାଗୁଛନ୍ତି। ତେଣୁ ମୁଁ ଆସିଛି ଆକ୍ଚୁଆଲି କ'ଣ ଜାଣିଛ ଲୋରିଆ, ମୋ ପାଖରେ ନାହିଁ କିଛି।
ମାନେ ଯେଉଁ ନମ୍ବରିଂ, ଯେଉଁ ମାର୍କିଂ କରୁଛନ୍ତି, ମୁଁ କାହାକୁ କେବେ ମାର୍କିଂ କରିନି ଆଜି ପର୍ଯ୍ୟନ୍ତ। ମୁଁ ଖାଲି ଆସିଛି ମୋ ଛୁଆଗୁଡ଼ାଙ୍କୁ ଟିକେ ଦେଖିବି, ତାଙ୍କ ସହିତ ଟିକେ ତାଙ୍କ ଗୀତ ଶୁଣିବି, କିଏ କେମିତି ଗାଉଛି, ଆଉ ଟିକେ ଗୀତ ଭିତରେ ହିଁ ମୋ ସମୟଟା କଟିଯିବ।
ଅତିବାହିତ
ମୋତେ ବହୁତ ବଢ଼ିଆ ଲାଗିଲା ମା।
Thank you ma'am.
Riya,
ମୁଁ ଭାବୁଥିଲି ତମ ଗୀତ ଶୁଣୁ ଶୁଣୁ ଏମିତି ଭାବୁଥିଲି କି ପ୍ରଜ୍ଞା ଆଉ ଅର୍ପିତା ଏମିତି ଏଇଠି ଜଜ୍ ଅଛନ୍ତି, ମୁଁ ବି ଏମିତି ଦିନେ ଗୋଟେ ଶୋରେ ଜଜ୍ ଥିଲି, ଆଉ ସେଠୁ ଯେଉଁମାନେ ୱିନ୍ କରିଥିଲେ ସେମାନେ ଆଜି ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାୟିକା। You never no କି ତମେ ୟାଙ୍କ ଦୁଇ ଜଣଙ୍କ ଭଳି ଆଗକୁ ବହୁତ ନାମୀ ଦାମୀ ସିଙ୍ଗର ବି ହେଇପାର, ହେଇଯିବ ନିହାତି। ଏତେ ବଢ଼ିଆ ଟ୍ୟାଲେଣ୍ଟ, ଆଉ ଯେତେବେଳେ ସିଦ୍ଧାର୍ଥର ଏଇ ମଞ୍ଚର ହାତ ତମ ମୁଣ୍ଡ ଉପରେ ଅଛି, ମାନେ ନିହାତି ତମେମାନେ ବହୁତ ଆଗକୁ ଯିବ। ବାସ୍ ମେହନତ କରିଚାଲ ଆଉ ଜଜେସ୍ ମାନଙ୍କ କଥାକୁ ସିରିୟସଲି ନିଅ। ବହୁତ ବଢ଼ିଆ ଗାଇବ, ବହୁତ ବଢ଼ିଆ ଗାଇଲ ବି ଆଜି।
Thank you ma'am.
Thank you so much, God bless you.
Arpita.
ମାମା, ତମେ କହିଲ ତମେ କେମିତି ଗାଇଛ ବୋଲି ଭାବୁଛ?
ମ୍ୟାମ୍, ଗଳାଟା ବସିଯାଇଛି ତ।
ଓକେ, କିଛି କଥା ନାହିଁ, ସବୁଦିନ ସମସ୍ତଙ୍କ ଗଳା ଠିକ୍ ନଥାଏ, ରାଇଟ୍?
ଆଜ୍ଞା।
କିନ୍ତୁ ଗୀତ ଶୁଣିବା ଛାଡ଼ିବନି। ଯେତେ ତମେ ଶୁଣିବ, ଆଟଲିଷ୍ଟ ମୁଣ୍ଡରେ ତ ପଶିବ ଜିନିଷଟା। ଗଳା ଖରାପ ଥିଲେ ବି ସୁର ଗୁଡ଼ା ଏତେ ଏପଟ ସେପଟ ହେବନି। ମେ ବି ଟିକେ ଶ୍ରୁତି କେଉଁଠି ଖସିଯିବ, ଏକ୍ଜାକ୍ଟ ନୋଟ୍ଟା ଲାଗିବନି, ବଟ୍ ଟିକେ ଏପଟ ସେପଟ ହେବ, ଠିକ୍ ଅଛି, ବଟ୍ ବେଶୀ ଏପଟ ସେପଟ ହେବନି।
ଆଜ୍ଞା।
ତ ଟିକେ ଆଉ ଟିକେ ଭଲରେ ଶୁଣିବ, ବହୁତ ଥର ଶୁଣିବ, ଯେତେ ଥର ଶୁଣିପାରିବ ସେତେ ଥର ମନ ଦେଇକି ଶୁଣିବ, ତାପରେ ସେଟା ଗଳାକୁ ଆଣିବ।
ଆଜ୍ଞା।
ଓକେ?
ଆଜ୍ଞା।
ଆଗକୁ ଏଇଟା ମନେ ରଖିବ।
ଆଜ୍ଞା।
ଅଲ୍ the best, ଗଳାର ଧ୍ୟାନ ନିଅ।
Thank you.
ବୈଦ୍ୟ ଭାଇ।
କେ ପ୍ରୀତିଙ୍କର ସଙ୍ଗୀତ ପ୍ରତି ପ୍ରୀତି ଅଛି ଜାଣି ଆମେ ଖୁସି ହେଲୁ। କଥା କ'ଣ କି ବେଳେବେଳେ ସଚିନ ତେନ୍ଦୁଲକର ବି ଜିରୋରେ ଆଉଟ୍ ହୁଅନ୍ତି, ଦିନେ ଦିନେ ସମୟ ନଥାଏ ତାଙ୍କର। ତେଣୁ ମେ ବି ତୁମ ଗଳା ପଡ଼ି ତୁମେ ସ୍ୱୀକାର କରୁଛ, ଆଜି ଦିନରେ ତୁମ ପାଇଁ ଭଲ ନଥିଲା, କିନ୍ତୁ ତୁମ ପାଖରେ ସମ୍ଭାବନା ଅଛି। କାରଣ ହଜାର ହଜାର ପିଲାଙ୍କ ମଧ୍ୟରୁ ତୁମେ ଅଡ଼ିସନ୍, ମେଗା ଅଡ଼ିସନ୍ ପାର କରିକି ଷ୍ଟୁଡ଼ିଓ ରାଉଣ୍ଡରେ ପହଞ୍ଚ, ମାନେ ତୁମ ପାଖରେ ନିହାତି ସେଇ କାପାବିଲିଟି ଅଛି, ତୁମେ ଆଗକୁ ଯାଇପାରିବ।
Thank you sir.
Pragya.
ତମର ଏଇ ଯେଉଁ ପ୍ରେଜେଣ୍ଟେସନ୍ ଥିଲା, ମୁଁ ତ ତମକୁ ପ୍ରଥମେ ଧନ୍ୟବାଦ ଜଣେଇବି ଯେ ତମେ ଷ୍ଟୁଡ଼ିଓ ରାଉଣ୍ଡ ଯାଏଁ ଉତ୍ତୀର୍ଣ୍ଣ ହେଇଛ ଏବଂ ଆମକୁ ଏଇଭଳିଆ ସୁନ୍ଦର ଗୀତଟିଏ ଆଣିକି ପ୍ରେଜେଣ୍ଟ କଲ। ତ ଯେଉଁ ମ୍ୟୁଜିସିଆନ୍ସ ମାନଙ୍କ ସହିତ ତମେ ଆଜି ପରଫର୍ମ କଲ, ତମର ଗାୟିକି, ତମ ପରଫର୍ମାନ୍ସ ତାଙ୍କ ଯୋଗୁଁ ବହୁତ ବେଶୀ ଏନହାନ୍ସ ହେଇଛି। ତ ପ୍ରଥମେ ତ ମୁଁ ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଆଉ ବେଷ୍ଟ ଲାଗିଲା ମୋତେ, ଏପଟେ ମୁନୁ ଭାଇ, ହରି ଭାଇ ଅଛନ୍ତି। ହରି ଭାଇଙ୍କର ଯେଉଁ ଆଜି କାଉ ବୟ ଲୁକ୍ଟା ଆସିଛି, ସେ ଯେଉଁ ହ୍ୟାଟ୍ର ଲୁକ୍ ମାନେ କମାଲ ଲାଗୁଛି। ହରି ଭାଇ ଏକଦମ ଚୌକା, ମାନେ ବହୁତ ହି ବଢ଼ିଆ ଲୁକ୍। ଆଉ ଆପଣଙ୍କର ଏଇ ଯେଉଁ ଫ୍ୟାସନ୍ ଷ୍ଟେଟମେଣ୍ଟ, ମୁଁ ଅନୁରୋଧ କରିବି ବୈଦ୍ୟ ଭାଇ ବି ସେଇଥିରୁ କିଛି ଟିପ୍ସ ନିଅନ୍ତୁ।
ହରି ଭାଇ ଆକ୍ଚୁଆଲି ଏ ବୟସ କମେଇବାକୁ ଚେଷ୍ଟା କରୁଛନ୍ତି, ତେଣୁ
ନାଇଁ ହରି ଭାଇ, ଆପଣ ତ ସେମିତି କିଛି ଚେଷ୍ଟା କରୁନାହାନ୍ତି।
ହଁ, ମତେ ଲାଗିଲା। ହରି ଭାଇ, କ'ଣ ତମ ଚୁଟି କ'ଣ ଟୋଟାଲ ନାହିଁ ନା କ'ଣ ଅଛି ନା? ହଁ, ଓହୋ।
ସେଇଟା ସେ ବୁଦ୍ଧି ଗୁଡ଼ା ଯେଉଁ ଅଛି, ସେ ସେଇଟାକୁ ସଞ୍ଚିକି ରଖୁଛନ୍ତି। ଆପଣ ବି ସେଥିଲାଗି ଗୋଟେ ଟୋପି ପିନ୍ଧନ୍ତୁ। ଯେଉଁ ଆମ ବୈଦ୍ୟ ଭାଇ ଆକ୍ଚୁଆଲି ବହୁତ ଏଣ୍ଟରଟେନ୍ କରନ୍ତି ଏବଂ ତା ଭିତରେ ଟିକେ କ୍ରେଡ଼ିଟ୍ ଆକ୍ଚୁଆଲି ହରି ଭାଇଙ୍କୁ ମିଳିଗଲା, ତ ତାଙ୍କ ଦେହ ସହିଲାନି। ହରି ଭାଇ, ଆଉଥରେ ଆପଣଙ୍କର ଲୁକ୍ ବହୁତ କୁଲ୍ ହେଇଛି। Thank you so much. ସବୁ ମ୍ୟୁଜିସିଆନ୍ସ ମାନଙ୍କୁ ଜଣେଇବି ଯେ ଆମ ସମସ୍ତଙ୍କୁ ଏତେ ବଢ଼ିଆ ଆପଣମାନେ ଏନର୍ଜାଇଜ୍ କରିଦେଲେ ଏବଂ ଆପଣମାନେ ଏତେ ସୁନ୍ଦର ହସୁଛନ୍ତି। ଆମ ସମସ୍ତଙ୍କ ପରଫର୍ମାନ୍ସ ଆପଣମାନଙ୍କ ଯୋଗୁଁ ଏତେ ସୁପର ଡୁପର ହିଟ୍ ହେଇପାରୁଛି। Thank you so much. କେ ପ୍ରୀତି, ତମେ ଅନର୍ଡ ହେବା କଥା କି ଏତେ ସୁନ୍ଦର ମ୍ୟୁଜିସିଆନ୍ସ, ଏତେ ବଢ଼ିଆ ମଞ୍ଚ ତମକୁ ମିଳିଛି। ସେ ମଞ୍ଚକୁ ହାତ ଛଡ଼ା କରନି, ତାର ଭରପୁର ଉପଭୋଗ କର। ଏନ୍ଜୟ ଦ ପ୍ରୋସେସ୍, ପ୍ରୋସେସ୍କୁ ଭଲ ପାଅ, ପ୍ରୋସେସ୍କୁ ଏନ୍ଜୟ କର। ଗଳା ବସିଛି, ଯାହା ବି ଅବଷ୍ଟାକଲ୍ ଅଛି, ତା ସତ୍ତ୍ୱେ ବି ଯଦି ତମେ ଭଲ ଗାଇପାରୁଛ, ତାହେଲେ ତମେ ଜଣେ ଭଲ singer. All the very best.
Thank you.
Thank you. ସମସ୍ତେ ଏତେ ଟିପ୍ସ ଦେଇ ସାରିଛନ୍ତି, ଯାହା ଯାହା କହିଛନ୍ତି ତାଙ୍କୁ ଟିକେ ମନରେ ରଖ, ଧ୍ୟାନ ରଖ। ଆଗକୁ ଦେଖିବା କ'ଣ ହେଉଛି।
ଆଜ୍ଞା।
All the best.
Thank you.
ମୁଁ ବି ନମିତା।
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।